Hi, good morning everyone. ମୁଁ ସୋନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି। ଦେଖନ୍ତୁ କେତେ ଜୋରସେ ଶୀତ ହେଉଛି, ମୁଁ ଆସିକି କୋଠା ଉପରେ ବୁଲୁଛି। ମୋର ଅଳିଆ ଗାଡ଼ି ଆସି ସାରିଲାଣି। ଲୁଗା ମମି ପୁରା ଶୁଖେଇ ସାରିଲାଣି, କିନ୍ତୁ ମୁଁ ଏବେ ଜଷ୍ଟ ଉଠୁଛି। ଏବେ ବାଜିଲା 8:30, 9ଟା ଖଣ୍ଡେ ହେବଣି। ଏଟା ସବୁ ଶୁଖା ହେଇଛି। ଖରା ଏତେ ଜୋରସରେ ଖରା। କାଲି ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ମେକଅପ୍ ଛଡ଼େଇନି, ସେଥିପାଇଁ ମେକଅପ୍ ଦେଖାହେଉଛି। ଏ ଦେଖନ୍ତୁ, ଖରାଟା ଟିକେ ବାଜିଗଲେ ପୁରା ଶୀତରୁ ମଣିଷ ଥରି। ଆପଣଙ୍କ ଆଡ଼େ କେତେ ଜୋରସେ ଶୀତ ହେଉଛି ନିଶ୍ଚିନ୍ତ ଜଣାଇବେ। ଆମର ତ ଏପଟେ ବହୁତ ଶୀତ ହେଉଛି, ରହି ହେଉନି, ସେଥିପାଇଁ ଖରାରେ କୋଠା ଉପରେ ବୁଲୁଛି। ଚାଲନ୍ତୁ ଦେଖିବା ପାରାମାନଙ୍କୁ ମୋ ବୋଉ ଖାଇବାକୁ ଦିଏ ସବୁବେଳେ। ଚାଲନ୍ତୁ ଦେଖିବା ଆମ ପାରାମାନେ ଖାଉଛନ୍ତି। ଗୋଟେ ଗୋଟେ ଉଡ଼ି ଯାଉଛନ୍ତି ଡରିକି, ମୁଁ ଯେତେବେଳେ ପାଖକୁ ଯାଉଛି ଉଡ଼ି ଯାଉଛନ୍ତି। ଚାଲନ୍ତୁ ଦେଖିବା ପାରାମାନେ କେମିତି ଖାଉଛନ୍ତି ଚାଉଳ। ହାଇ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି। ଦେଖନ୍ତୁ କେତେ ଜୋରସେ ଶୀତ ହେଉଛି, ମୁଁ ଆସିକି କୋଠା ଉପରେ ବୁଲୁଛି। ଏଇଟା ଆମର କୋଠା ଉପର। ଓହୋ, ଏଇଟା ଛିଡ଼ା ହେଲେ ରୋଡ଼ ଦେଖାଯାଉଛି। ଆଜି ଚାଲନ୍ତୁ ଗୋଟେ ନୂଆ ଜିନିଷ ଦେଖିବା କି ମମି ଆମ ଘରେ ପାମ୍ପଡ଼ କରୁଛନ୍ତି। ପାମ୍ପଡ଼ କେମିତି ହୁଏ? ଏଇଟା ହେଉଛି ଚାଉଳ ପାମ୍ପଡ଼। ଚାଉଳ ପାମ୍ପଡ଼ କେମିତି ହୁଏ ଚାଲନ୍ତୁ ଦେଖିବା। ବୋଉ କରୁଛି। ମୁଁ ବେଳେବେଳେ ମମି ଡାକେ, ବେଳେବେଳେ ବୋଉ ଡାକେ, ସେଥିପାଇଁ କ'ଣ କେତେବେଳେ ବାହାରି ଯାଉଛି ଜଣାପଡ଼ୁନି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆକ୍ଚୁଆଲି କାହା ଘରକୁ ଯିବ? ମୋ ନାନୀ ଘରକୁ ପାମ୍ପଡ଼ ଯିବ, ତ ସେଥିପାଇଁ ପାମ୍ପଡ଼ ହେଉଛି। ଘରେ ବି ଆମେ ପାମ୍ପଡ଼ ଖାଇବୁ। ଚାଲନ୍ତୁ ଦେଖିବା।
ଚାଉଳ ପାମ୍ପଡ଼।
ଦେଖନ୍ତୁ, ବୋଉ ଏଇନା କହିବ ଏଇଟା କେଉଁ ପାମ୍ପଡ଼? ଚାଉଳ ପାମ୍ପଡ଼।
ଚାଉଳ ପାମ୍ପଡ଼। ଚାଉଳ ଦେହରେ ଅଦା, ଲଙ୍କା, ଜିରା ସବୁ ପଡ଼ିଛି। ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ ହେଲା। ଗ୍ରାଇଣ୍ଡିଙ୍ଗ ହେଇକିରି
ତାପରେ କ'ଣ ହେଲା ମମି କୁହ?
ତାପରେ ତ ଏଇ ଡବା ଖୋଳା ଟିକେ ତେଲ ମାରିକିରି ଏମିତି ଦିଆ ହବ। ଦିଆ ହେଲା।
ଯାଇକି ଘୋଡ଼ା ହେଇଯିବ ଆଉ ନାଇଁ? ତାପରେ କଢ଼ା ହେଉଛି, ଦେଖନ୍ତୁ କେମିତି। ଏଇଟା ହେଉଛି ଚାଉଳ ପାମ୍ପଡ଼। ଆପଣମାନେ ଯଦି ଚାହିଁବେ ଏମିତି ଚାଉଳ ପାମ୍ପଡ଼ ବନେଇ ପାରିବେ। ଏଠି ସବୁ ରେଡ଼ି ହେଇକି ଥୁଆ ହେଲା। ଏଠି ଦେଖନ୍ତୁ, ଆହା କି ପାମ୍ପଡ଼ ଆମର ଚାଉଳ ପାମ୍ପଡ଼। କିଏ ଖାଇବେ ଆସନ୍ତୁ।
ଏମିତିଆ ଥାଳିରେ ଦିଆ ଖୋଳରେ ଦିଆ।
କରି ଜାଣିବାର ଅଛି, ନଚେତ ହେଇପାରିବନି। ଏଇଠି ଦେଖିବ, ଏଇନା କଢ଼ା ହେବ। ପୁଣି ଥରେ ଆଉ ଗୋଟେ ଘୋଡ଼ା ହେଲା। ଏଇଟା ହେଉଛି ଖଡ଼ିକା କାଠିରେ କାଢ଼ିବ। କେତେ ସୁନ୍ଦର ମମି, ତମେ ସବୁ ଜିନିଷ ଜାଣିଛ। ରେଡ଼ି, ପାମ୍ପଡ଼ ହେଇଗଲା ଆମର ରେଡ଼ି। ଏମିତି ଗୋଟେ ଗୋଟେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମାନେ ଆସିଯାଇଛି ମମିଙ୍କ ପାଇଁ ନ୍ୟୁ ଇୟର୍ ଗିଫ୍ଟ। ଚାଲନ୍ତୁ ଦେଖିବା।
ଏଗୁରା ତ ମୋ
ଏଇ ଦେଖନ୍ତୁ, ବର୍ତ୍ତମାନ ନ୍ୟୁ ଇୟର୍ ଗିଫ୍ଟ ଆସିଛି ଭାରି ମମିଙ୍କ ପାଇଁ। ନ୍ୟୁ ଇୟର୍ ଗିଫ୍ଟ ଦେଖିବା ମମିକୁ କ'ଣ ଲାଗୁଛି। ସେଇଟା ନୁହଁ, ଏଇ ଜରି ସହିତ ଚିର।
ଜରି ସହିତ ଚିରି କ'ଣ ହେଇଛି କ'ଣ?
ଦେଖିବା ମମିକୁ କେମିତି ଲାଗୁଛି। କେମିତି ଲାଗୁଛି ଦେଖିବା। ଖୋଲିଲା ମମି ଟିକେ। ଏଇଟା ନ୍ୟୁ ଇୟର୍ ଗିଫ୍ଟ। ଆକ୍ଚୁଆଲି ମୁଁ କେବେଠୁ ଭାବିଥିଲି କି ବୋଉକୁ ଗୋଟେ ଗିଫ୍ଟ ଦେବି ବୋଲି।
ଦେଇପାରେନି, ଆଜି ଦେଲି। ଦେଖିବା କେମିତି ହେଇଛି। କେମିତି ଲାଗୁଛି ମମି ତମକୁ?
ଭଲ ଲାଗୁଛି ଯେ।
ହୁଁ।
କାଇଁ ତୁ କାଇଁ ଆଣିଥିଲୁ ମତେ କହ।
ଆଉ ଗୋଟେ ଆଣିଲି ଆଉ ନ୍ୟୁ ଇୟର୍ରେ 2025ରେ ପିନ୍ଧିବୁ। ଆଉ ଦେଖନ୍ତୁ ଭାତ, ଏଇଟା ହେଉଛି ସାନ ଖୁଡ଼ି କରିଛନ୍ତି ଡାଲମା, ଏଇଟା ମାଛ, ଚିଲି ମାଛ। ଏଇ ଦେଖନ୍ତୁ, ଏଇଟା କୋଉ ତରକାରୀ ଜାଣି ହେଉନି, ଚିଙ୍ଗୁଡ଼ି ତରକାରୀ ଏଇଟା। ଦେଖନ୍ତୁ, ଏଇଟା ଭାଉଜ କରିଛନ୍ତି। ଆକ୍ଚୁଆଲି ବୁଡ଼ିକି ରହିଯାଇଛି ତ ଚିଙ୍ଗୁଡ଼ିଟା। ଏଇଟା ହେଉଛି କାକୁଡ଼ି, ଏଇଟା ହେଉଛି କ'ଣ? ଶୁଖୁଆ ରାଇ। ଏଇଟା କ'ଣ?
କାଞ୍ଜି, ଏଟା ଶୁଖୁଆ ପୋଡ଼ା।
କାଞ୍ଜି, ଶୁଖୁଆ ପୋଡ଼ା।
କୋଳଥ ଡାଲି, ଟମାଟୋ, ପିଆଜ ସବୁ ଚକଟା ଚକଟି।
କୋଳଥ ଡାଲି, ଚକଟା। ଆଉ ଗୋଟେ କ'ଣ ଗୋଟେ କୋବି କ'ଣ ପୋଡ଼ି ଦେଇଛି।
କୋବି ପୋଡ଼ା ହେଇଛି, ଚକଟା ହବ।
ଆକ୍ଚୁଆଲି ସମସ୍ତେ କହୁଛନ୍ତି ତମ ଫ୍ୟାମିଲି ସବୁ ମିଶିକି ଖାଉଛ, ମଜା ଲାଗୁଛି। ଆଉ ଜଣେ ଗୋଟେ କମେଣ୍ଟରେ ଗୋଟେ ଭାଉଜ ଅଛନ୍ତି, ସେ କହିଲେ ଯେ ଆଉ ତମର ସେ ଯେଉଁ ଚକଟା ଦେଖିକି ମୋର ଲୋଭ ହେଉଛି ଖାଇବା ପାଇଁ। ହଉ, ଯେଉଁମାନେ ଖାଇବା କଥା
ମାଛ ଭଜାଟା ଆଣେ, ଆଉ ଗୋଟେ ମାଛ ଭଜା, ଆଉ ଗୋଟେ ନେଇ କାହିଁକି ଖାଉନା? ଆଉ ଗୋଟେ କହିଲେ ଆଣିବାକୁ, ସେ ଚାରି ପିସ୍ ଖାଲି ବାପ ଝିଅ।
ଏଇଠି ବା।
ମୁଣ୍ଡ ଖାଇବୁନି?
ସାଙ୍ଗମାନେ କଣ?
ବାଇକ୍ କଣ? ସ୍କୁଟିଟା ବାଇକ୍ ଦିଆ।
ଏ ଖାଉନ, ଆରମ୍ଭ କରୁନ। ଆ ବ।
ଏଇଠି ବାବୁ ଆସିଗଲା।
ବାବୁ, କଣ ଖାଇବୁ ତୁ? ଗରମ ଟି, ଗରମ ଟି।
ପଖାଳ ମୁଁ ଖାଇବି। ପଖାଳ ପା ମୁଁ
ତାହେଲେ ଆମର ଗରମ ଖାଇବ ଆମର।
ଏଇଟା ଶୁଖୁଆ ଚକଟା।
ତାକୁ କଣ ଖୁଆଇବି କହିଲ?
ତୋ ଦାଦା
ଶହେ ଥର କହିଲେ ମୋ ଦାଦା।
କଣ ନାହିଁ, ଆଉ ଇଏ ଏମିତି କଣ୍ଟରେ ଆଣିବାକୁ ଗଲେ ସେତେବେଳେ ମୁଁ ଆକୁ ଅନେଇଲେ କିଛି କରିପାରିବିନି। ଆସିବ ମାନେ କହିଲେ ଖାଇବାକୁ ଦେ। ମୁଁ କୋଳଥ ଡାଲି ଖାଉନୁ?
ନଣ୍ଡୁ।
ନାଇଁ, କୋଳଥ ଡାଲି ଟିକେ ଖା। ମୁଁ କହିଲି ଆକୁ ଅନେଇଲେ ଆଉ କଣ କରିପାରିବି? ଆଣିକି ଥୋଇକି ପାସ ବସି ଦେ ଖାଇବାକୁ।
ହ୍ୟାଲୋ।
ଟୋକାଟାକୁ ଶୁଆଇ ଦେଇଥିଲେ ଭଲ ହେଇଥାନ୍ତା।
ମୋ ପାଖକୁ
ଖାଇବ?
ହଉଛନ୍ତି ଦେଖନ୍ତୁ।
ମୁଁ ଦେଖା ଟିକେ।
ଦେଖନ୍ତୁ, ରିଚା ଗାଧେଇନି ଆଜି।
ଗାଧେଇଥିଲି ଯେ ଶୀତ ହେଲା ତ ଅଳ୍ପ ଅଧା ଗାଧେଇକି ଖାଇସାରିଲା।
ତ ମୂଳୁଛୁ ଗାଧେଇନି।
ଗାଧେଇଛି।
ଏ ମଲ୍ଲି, ଭାତ ଖାଉନ ମଲ୍ଲି, ସେତିକି କଣ ଛାନି?